ଗଞ୍ଜାମ ଜିଲ୍ଲା ପିତ୍ତଳ ଏବଂ ପାକିଡି ଗାଁରେ ମଦ ବିକ୍ରୀକୁ ବିରୋଧ। ପିତ୍ତଳ ଗାଁରେ ଥିବା ମହୁଲି ଦେଶୀ ମଦ ଭାଟିରେ ନିଆଁ ଲଗାଇଦେଲେ ଶତାଧିକ ମହିଳା। ମଦଭାଟିକୁ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ମହିଳାମାନେ। ଘଟଣାକୁ ନେଇ ଗାଁରେ ଏବେ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଆସିକା, ହିଞ୍ଜିଳି ଏବଂ ଶେରଗଡ଼ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିଛନ୍ତି। ଘଟଣାସ୍ଥଳରେ ଏବେ ବି ଏକ ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି।
ତାକୁ ଆମେ ଯେତେ କହଳ ପାମ୍ପଡ଼ କରି ଖାଉ, ସବୁ ବାଡ଼େଇ ମାରିକିରି ଚାବି ମାରି ଦେଇକିରି ବାହାରେ ଝିକି ଦେଇକିରି ଚାବି ମାରି ଦେଇ ମଦ ଘାଟିରେ ପଇଗଲେ। ହେଲେ ଯାହା ନାସ୍ତା କି ଭଲ କି ମନ୍ଦ ତା ପାଇଁ ତା ପଟକୁ ତା ସେ ଯୋଗାଡ଼ କଲା। ହେଲେ ମୋର ପାଞ୍ଚ ପୁରାଣୀ କୁଟୁମ୍ବ ମୋର କେମିତି ବଞ୍ଚିବେ?
ଆସୁଛୁ ଏଇ ମଦ ଭାଟି ଉଠିବା ପାଇଁ।
ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଆସ୍କା ପ୍ରତିନିଧି ମନୋଜ କୁମାର ନାୟକ। ଏବଂ ମନୋଜ, ଯାହା କୁହାଯାଉଛି ପୁଣି ଆଗକୁ ଆସିଛନ୍ତି ମହିଳାମାନେ ଏବଂ ଯେଉଁ ଦେଶୀ ମଦ ଭାଟିରେ ନିଆଁ ଲଗାଇ ଦେଇଛନ୍ତି, ଏବେ ବି ସେଠି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ କିଛି ରହିଛି, ନିୟନ୍ତ୍ରଣାଧୀନ ଯଦିଓ ରହିଛି, ଚାପା ଉତ୍ତେଜନା ଅଛି, ଗୋଟେ ପ୍ଲାଟୁନ୍ ପୋଲିସ ବି ମୁତୟନ ଅଛନ୍ତି। ବର୍ତ୍ତମାନ ସ୍ଥିତି କେମିତି ଅଛି ସେଠି?
ଦେଖନ୍ତୁ, ଯାହାକି ଆମେ ସୂଚନା ଅଛି, ଆମେ ବି ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଏବେ ବି ଉତ୍ତେଜନା ଲାଗି ରହିଛି। ମହିଳା ପୁରୁଷମାନେ ମଦ ଭାଟିରେ ନିଆଁ ଲଗାଇବା ଭଙ୍ଗାରୁଜା ସହିତ ଏବେ ବି ଅଛନ୍ତି।
ହୁଁ ହୁଁ
ପୋଲିସ ବି ଘଟଣାସ୍ଥଳରେ ଅଛନ୍ତି, ଶେରଗଡ଼ ତହସିଲଦାର ବି ଘଟଣାସ୍ଥଳରେ ଅଛନ୍ତି। ପ୍ରାୟ ଏକ ପ୍ଲାଟୁନ ପୋଲିସ ବି ମୁତୟନ ଅଛନ୍ତି। ତଥାପି ଲୋକଙ୍କର ଏବେ ବି ଉତ୍ତେଜନା ଲାଗି ରହିଛି। ଯାହାକି ଆମେ ବି ତହସିଲଦାର ଓ ପୋଲିସଙ୍କ ପକ୍ଷରୁ ଷ୍ଟେଟମେଣ୍ଟ ନେଇଥିଲୁ, ତାଙ୍କେ ବି କହୁଥିଲେ ହଁ ନିୟନ୍ତ୍ରଣ ରେଖାରେ ଅଛି। ତଥାପି ଲୋକମାନେ ତାଙ୍କର ମୁଖ୍ୟ ବୋଧ ହେଉଛି କେମିତି ଆମର ଏଇ ଗାଁରେ ପାକିଡି ଓ ପିତ୍ତଳ ଗ୍ରାମରେ କେମିତି ମଦ ବ୍ୟବସାୟ ସହିତ ଏ ଫ୍ୟାକ୍ଟ୍ରି ବନ୍ଦ ପ୍ରତିବାଦରେ ଏବେ ବି ଉତ୍ତେଜନା ଲାଗି ରହିଛି। ଯାହାକି ସକାଳ ଆମେ ମହିଳାଙ୍କ ସହିତ ଆମେ ପଚାରୁଥିଲୁ ମୁଖ୍ୟ କାରଣ କଣ ରହିଛି ଆପଣଙ୍କର, କଣ ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି, ଯାହାକି ସେମାନେ ନା ପ୍ରତିଦିନ ଗ୍ରାମରେ ମଦ ପିଇକି ଲୋକଙ୍କ ଘରର ପୁରୁଷ ଓ ପୁଅମାନେ ବିଶୃଙ୍ଖଳା ଦେଖାଇବା ସହିତ ଏଇ ଯୋଉ ରାସ୍ତା ମୁଖ୍ୟ ରାସ୍ତାର ଯୋଉ ମଦ ଫ୍ୟାକ୍ଟ୍ରି ରହିଛି, ଯାହାକି କଲେଜ ଯାତ୍ରୀ କଲେଜ ଛାତ୍ରଛାତ୍ରୀ ମାନେ ଯାଆନ୍ତି ପ୍ରତିଦିନ, ସେମାନେ ହଇରାଣ ହରକତର ସମ୍ମୁଖୀନ ହୁଅନ୍ତି।
ଆଜ୍ଞା। ହୁଁ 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 ହୁଁ
ଏହାକୁ ନେଇ ଅନେକ ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତଥାପି କୌଣସି ସୁଫଳ ମିଳିନଥିଲା। ଯଦ୍ୱାରା କି ଆଜି ପାକିଡି ଗ୍ରାମ ଓ ପିତ୍ତଳ ଗ୍ରାମର ଶତାଧିକ ମହିଳା ତା ସହିତ 18ଟି SHG ଗ୍ରୁପର ମହିଳାମାନେ ସାମିଲ ହୋଇ ଫ୍ୟାକ୍ଟ୍ରିରେ ଭଙ୍ଗାରୁଜା ସହ ନିଆଁ ଲଗାଇଛନ୍ତି।
ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଆପଣ କହୁଛନ୍ତି ଏବେ ବି ଯଦିଓ କୁହାଯାଉଛି ଯେ ଉତ୍ତେଜନାକୁ ନିୟନ୍ତ୍ରଣ କରାଯାଇଛି, କିନ୍ତୁ ଚାପା ଉତ୍ତେଜନା ଅଛି ଏବଂ ମହିଳାମାନେ ଦାବି କ'ଣ କରୁଛନ୍ତି ସମ୍ପୂର୍ଣ୍ଣ ଭାବେ ଏଇ ମଦ ଭାଟିକୁ ବା ଏଇ ଯେଉଁ ପ୍ଲାଣ୍ଟ କହୁଛନ୍ତି ପୁରା ବନ୍ଦ କରିଦେବା ପାଇଁ, ପ୍ରଶାସନ ଏଥିରେ ରାଜି ହେଉଛି କି?
ଦେଖନ୍ତୁ, ପ୍ରଶାସନ ବି ଲୋକଙ୍କ ସହିତ ସହମତ ଅଛନ୍ତି, ଯେହେତୁ ନିଶ୍ଚୟ ଗ୍ରାମରେ ଯାହାକି ଏତେ ବଡ ଉନ୍ମତ୍ତ କାଣ୍ଡ ଦେଖିଛି, ମଦକୁ ନେଇକିରି ଗ୍ରାମରେ ପରିବାରରେ ବିଶୃଙ୍ଖଳା ସହ ଗ୍ରାମରେ ବି ଲୋକଙ୍କ ଅସନ୍ତୋଷ ପ୍ରକାଶ କରନ୍ତି।
ହୁଁ
ପ୍ରଶାସନ ବି ଏଥିରେ ସହମତ ଅଛନ୍ତି, ଗ୍ରାମ ଲୋକଙ୍କ ସହିତ ବି ସହଯୋଗ କରୁଛନ୍ତି।
ଆଚ୍ଛା।
ତଥାପି ମହିଳାମାନଙ୍କର ଯୋଉ ରହିଛନ୍ତି ଗାଁରେ ପିତ୍ତଳ ଗ୍ରାମରେ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଗୋଟିଏ ଫ୍ୟାକ୍ଟ୍ରି, ମଦ ଫ୍ୟାକ୍ଟ୍ରି, ତାପରେ ମୁଖ୍ୟ ରାସ୍ତା ମଦ ଫ୍ୟାକ୍ଟ୍ରି, ସବୁକୁ ମହିଳାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଗ୍ରାମକୁ ମଦମୁକ୍ତି।
ହୁଁ ଆଜ୍ଞା, ବନ୍ଦ କରାଯାଉ। ବହୁତ ବହୁତ ଧନ୍ୟବାଦ ମନୋଜ। ଯେମିତି ସୂଚନା ଦେଉଥିଲେ ମନୋଜ କୁମାର ନାୟକ ଆମର ଆସ୍କା ପ୍ରତିନିଧି ଯେ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ମଦ ଭାଟି ଅଛି ତାକୁ ଉଚ୍ଛେଦ କରାଯାଉ, ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ଯଦିଓ ରାଜି ଅଛନ୍ତି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ଏଇଟାକୁ ନେଇକି ପୁଣି ବିରୋଧ କରିଛନ୍ତି। ଏବଂ ଯେହେତୁ କଲେଜ ଯିବା ରାସ୍ତା ବା ଯିଏ ବି ଗଲେ ସେଇପଟେ ଦେଇକି ଯିବ ଏବଂ ବିଭିନ୍ନ ପ୍ରକାର ନିଶ୍ଚିତ ସମସ୍ୟା ଉପୁଜୁଥିବ ମଦ ଭାଟି ଯୋଗୁଁ, ଯେଉଁଟାକୁ ନେଇକି ଆଜି ଉତ୍ତେଜନା ଦେଖାଦେଇଥିଲା ଏବଂ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଗୋଟେ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।